ଭାରତର ବିରଳ ଗାଁର ବିଚିତ୍ର ପ୍ରଥା। ଏଠି ଝିଅ ହୁଏନି ବିଦା, ବିବାହ ପରେ ଘରଜ୍ୱାଇଁ ପାଲଟିଯାଏ ବର। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏହା ହେଉଛି ରାଜସ୍ଥାନ ମାଉଣ୍ଟଆବୁ ନିକଟସ୍ଥ ଜୱାଇ ଗାଁର ଘଟଣା, ଯେଉଁଠି 700 ବର୍ଷର ପୁରୁଣା ପରମ୍ପରା ଆଜି ବି ବଞ୍ଚିଛି। ଭାରତ ଭଳି ବିଭିନ୍ନ ପ୍ରଥା ଓ ପରମ୍ପରା ଉପରେ ଆଧାରିତ ଦେଶରେ ଆଜି ବି ଏଭଳି ଅଦ୍ଭୁତ ପ୍ରଥା ବଞ୍ଚିଛି। ଏହି ଗାଁର ପରମ୍ପରା ଅନୁସାରେ ଝିଅର ବିବାହ ପରେ କନ୍ୟାର ବିଦାୟୀ ହୋଇନଥାଏ। ପୁଅ ନିଜ ଘରୁ ବିଦା ହୋଇକି ଆସି ଝିଅ ଘରେ ଘରଜ୍ୱାଇଁ ହୋଇକି ରହିଥାଏ। ଜନଶ୍ରୁତି ମୁତାବକ ଜୱାଇ ଗାଁରେ ଝିଅଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କ ପାଇଁ ବିବାହ ପାଇଁ ପ୍ରାର୍ଥୀ ଖୋଜିବା ଅତ୍ୟନ୍ତ କଷ୍ଟ ହେଉଥିଲା। ଠିକ୍ ସେହି ସମୟରେ ଆଜିଠୁ ପ୍ରାୟ 700 ବର୍ଷ ପୂର୍ବରୁ ଦୁଇ ଭାଇ ଜିବାଜୀ ଏବଂ କାହ୍ନା ଏହି ଗାଁର ଦୁଇ ଝିଅଙ୍କୁ ବିବାହ କରିଥିଲେ। ଜିବାଜୀ ରମ୍ଭାଙ୍କୁ ବିବାହ କରି ଘର ଜ୍ୱାଇଁଆ ସାଜିଥିବା ବେଳେ ଅନ୍ୟ ଭାଇ କାହ୍ନା ଜୱାଇ ଗାଁଠୁ 10 କିଲୋମିଟର ଦୂରରେ ଥିବା କନାରୀ ଢାଣିର ପବନାଙ୍କୁ ବିବାହ କରି ଘର ଜ୍ୱାଇଁ ସାଜିଥିଲେ। ସେବେଠାରୁ ଏଭଳି ବିଚିତ୍ର ପରମ୍ପରା ଗ୍ରାମରେ ଏବେ ବି ଜାରି ରହିଛି।